କିନା ସଦାବେଳେ ଘରଟାକୁ ମେଲା କରିଦେଇ ଶଳା କୁକୁର ପୁରେଇଲା। ତାର କ'ଣ ଦୋଷ? ସେ ଶଳା ଗୋଷ୍ଠୀ ସାରେ ତ ସବୁ ଯାକ ନାଟ ନଗଉଛି, ଆଉ ବାର ବାର ଚାଲି ଯାଉଛି, ଘରେ ପଶି ଯାଉଛି। ଶଳା କି ନାଟ କରୁଛନ୍ତି, କି ମିଟିଂ କରୁଛନ୍ତି, ତା ମୁଣ୍ଡଟା ଖରାପ। ଆଉ ନା ଶଳା ଟଙ୍କା କେଇଟା ଦେଇପାରିଲିନି ବୋଲି ଏ ବଜାତ ମାଇକିନା ଗୋଷ୍ଠୀ ସାରଙ୍କୁ ଘରେ ପୁରେଇ ଘଇତା କଲା। ମୁଁ ଏଡ଼େ ଅଯୋଗ୍ୟ ମୂଳା, ମୁଁ ମାଇକିନା କରିବ ଗୋଷ୍ଠୀ ସାରଙ୍କ ସାଙ୍ଗରେ ଖେଳା। ଛାଡ଼ିବିନି, ଛାଡ଼ିବିନି, ତୋରି ଜିଦିକି ଗୋଷ୍ଠୀ କେନ୍ଦ୍ର ଖୋଲିଦେବି। ଶଳା ଗାଁ ଗାଁ ବୁଲି ସବୁ ମାଇପକୁ ଡାକି ରାଣ୍ଡ କରି, sorry sorry sorry, I am very sorry, ରୁଣ୍ଡ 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 ମାନେ ମାଇପ ମାନଙ୍କୁ ଆଣି ରୁଣ୍ଡ କରି ତାଙ୍କ ହାତରେ ମୁଁ ବଣ୍ଡଲ ଧରେଇବି। ନିଅ ଧର, ଯାହା ଇଚ୍ଛା ପାରୁଛ ତା କର, छोड़ेंगे नहीं ये किसको। ରାଧା ରାଧା।
କିଏ ବେ ତୁ?
ତୋ ଘଇତା ବି ମୁଁ।
କୋଉ ବାଡିଖିଆ ଘଇତା ତୁ? ମୋ ତ ହଜାରେ ଘଇତା, ତୁ କିଏ କହିଲୁ?
ହଜାର ଘଇତା ଭିତରୁ ଏକ ନମ୍ବର ଘଇତାଟାକୁ ଚିହ୍ନ, ମୋଦି ମୋଦି।
ମୋଦି? ହଁ, ସେଇଟା ତ ମାଇପ ଛଡାଟା। ହେଲେ ମୋ ସ୍ୱାମୀ ମନମୋହନ, ସେ ମତେ ଛାଡି କୁଆଡେ ଯିବେନି, ଭାରି ଭଲ ଲୋକ।
ହଁ, ମୋଦି କି ଡିସଲାଇକ୍ କରୁଛୁ ରେ? ମୋଦି କଣ ନ କରିଛି ବେ?
କଣ କରିଛି?
ଖାଲି ଇଣ୍ଡିଆ ନୁହଁ, ଅଲ୍ ୱାର୍ଲଡକୁ ହଲେଇ ସାରିଲାଣି। ଯୋଉଟାକୁ ବଡ ବଡ ଦେଶ ମାନେ ନ କରିପାରିଥିଲେ, ତାକୁ ମୋଦି କରି ଦେଖେଇଦେଲା। ହଁ, ସେଇଠୁ ସେ ସନ୍ତ୍ରାସବାଦୀ ଆଣିକିରି ଘରେ ପୁରେଇଲୁ। ମୁଁ ସେଇ ମନ ମନ ହେଲି ବୋଲି ଘରେ ଆଣିକି ସନ୍ତ୍ରାସବାଦୀ ପୁରେଇଛୁ। ଆଜିଠୁ ମୁଁ ମୋଦି ହେଲି। भाई और बहनों, आज से मैं मोदी बन गया। जो संत्रासवाद हमारा घर पर हमला किया, मैं इसी को छोड़ूंगा नहीं। मित्रों, मेरे बीबी मेरे को बोला, मेरे बीबी मेरे को छोड़ के चल गया। वो भी सच बात है भाई और बहनों, मेरे बीबी मेरे को छोड़ के चल गया, लेकिन मैं यही बात कहना चाहता हूं, मैं किसी को छोड़ूंगा नहीं। मैं रात 7 बजे, 11:30 बजे, रात 11:30 बजे मैं सर्जिकल स्ट्राइक कर दूंगा। मैं घर घर पहुंच के घुस घुस की मारेंगे, ढूंढ ढूंढ के मारेंगे। जो संत्रासवादी हमारा घर पर हमला किया, उनको मैं छोड़ूंगा नहीं भाई और बहनों। यह है मोदी का गारंटी।
କାଇଁ ଗୋଟେ ସେମିତି ମାଇକ୍ କୁକୁର ଭୁକିଲା ଭଳିଆ ଭୁକୁଛ?
କୋଉ ଦେଶର କୁକୁର ଭଳିଆ ତୁ ଭୁକୁଛୁ?
ମୁଁ ନା ତମେ ଭୁକୁଛ?
କଣ ମୁଁ ଭୁକିଲି?
କଣ ମୁଁ?
ଆଁ?
भाई और बहनों, किसी को छोड़ेंगे नहीं, सब उपाड़ेंगे, पुणे हुणे रुई पकाएंगे।
मार देंगे, मार देंगे, घुसेंगे, मारेंगे।
କଣ ହେଇଛି? କଣ ଗାଡି ପୁରା ଗିୟର ଅଛି, କଣ ହେଇଛି?
ଶହେ ଶହେ ଏଡ଼ିକି ଚାଲିବ ଖେଳ।
ଏ ଭଗବାନ, ଏତେ ଟଙ୍କା ଆଇଲ କୋଉଠୁ?
ଦେଖ, ଟଙ୍କା ପ୍ରବଳ, ତମେ ହବ ଦୁର୍ବଳ। ଏ କେତେ ନବ ବେ? ଖାଲି ବଣ୍ଡଲ କାଢିବି, ଆଗରୁ କାଢିବି, ପଛରୁ କାଢିବି, ସାଇଡରୁ କାଢିବି, ତଳୁ କାଢିବି, ଉପରୁ କାଢିବି, ଭେଳକା କରିଦେବି।
ଆରେ ବାବା, ଏତେ ଟଙ୍କା ଆଇଲ କୋଉଠୁ?
ଏ ତମେ ଶଳା ନାରୀ, ତମର ଟଙ୍କା ଦରକାର ନହେଲେ ସୁନା ଦରକାର। ତମକୁ ଟଙ୍କା ଦେଇପାରିଲିନି, ସୁନାରେ ବି ମୁଁ ଦୁର୍ବଳ ରହିଲି। ତେଣୁକରି ଆଜି ଟଙ୍କା କାଢିଛି, ନିଅ, ଫୋପାଡ଼ିବି ତମ ମୁହଁକୁ, ତମ ମୁହଁ ବଙ୍କା କରିଦେବି। ଏ ଟଙ୍କା ବେ କେତେ ନବ? ଖାଲି ବଣ୍ଡଲ କାଢିବି, ତଳୁ କାଢିବି, ଉପରୁ କାଢିବି, ସାଇଡରୁ କାଢିବି, ଭିତରୁ କାଢିବି, ମଝିରୁ କାଢିବି, ସବୁଆଡ଼େ ଥାକ ଥାକ ଖାଲି କାଢି ଗଦା କରିଦେବି। ଶଳା ତମ ମୁହଁକୁ ପକାଇ ବଙ୍କା କରିଦେବି ମୁହଁ ତମର। ଏଇ ଏ ଟଙ୍କା କଣ ନ କରିବି ମୁଁ? ଏ ତମରି ପାଇଁ ସେ ଟଙ୍କା ଦେଇପାରିଲିନି ବୋଲି ତମେ ଏ କାଣ୍ଡ କରିଗଲ ନା? ସେଇ ଟଙ୍କା ନିଅ ଧର, କିନ୍ତୁ ଖବରଦାର ନାରୀ, ତମ ନା ଟଙ୍କା ଦରକାର, ସୁନା ଦରକାର। ତମକୁ ଟଙ୍କା ଦେଇପାରିନଥିଲି, ସୁନାରେ ମୁଁ ଦୁର୍ବଳ ଥିଲି, ତେଣୁକରି ତମେ ଆଣିକି ବର ଟୋକାକୁ ଆଣି ଘରେ ପୁରେଇ ଘଇତା କରିବ। ଧର ଟଙ୍କା, କିନ୍ତୁ କାନ୍ଥ କରକୁ ଆଉ ମୁହଁ ବୁଲେଇ ଶୋଇବନି।
ତମ ଗୋଡ଼ ତଳେ ପଡୁଛି, ମୋର ଆଉ ଟଙ୍କା ପଇସା କିଛି ଦରକାର ନାହିଁ ବା।
ଇଏ?
ଟଙ୍କା କଣ ହବ?
ଆଉ?
ଟଙ୍କା କଣ ସବୁ ଖୁସି ଦେଇପାରିବ?
ଆମର କିଣି ଆଣିବା।
କିଛି ଦରକାର ନାହିଁ, ମୋର ଟଙ୍କା ଦରକାର ନାହିଁ କି ତମେ ବି ଆଉ ଦରକାର ନ।
କଣ?
ତମ ମୁହଁଟା ମତେ ଝାଡା ଖାଇଲା ପରି ଦେଖାଯାଉଛି।
ଆଗରୁ ଭଲ ଦେଖାଯାଉଥିଲା, ଏବେ ଝାଡା ଖାଇଲା ଭଳିଆ।
କିଏ କହିଲା ଭଲ ଦେଖାଯାଉ? ଗୋଟେ ପରିସ୍ଥିତି ମତେ ବାଧ୍ୟ କରୁଥିଲା, ନହେଲେ ମୋର ଯୋଉ ମୁଁ ଯୋଉ କଷି ହେଇଛି, ଯୋଉ ଡହ ଡହ ବାହାରୁଛି, ତମର ଦାନ୍ତ ପଇଲାଣି, ତମର ଆଉ ଅବସ୍ଥା ଅଛି? ଏଇଟା ନେଲ। ଆଜି ଭାରି ଦୁଃଖର ବିଷୟ, ମୁଁ ପାହାନ୍ତିଆ ଗୋଟେ ଖରାପ ସ୍ୱପ୍ନ ଦେଖିଛି।
କଣ?
ମୁଁ ଠିଆରେ ଠିଆରେ ରାଣ୍ଡ ହେଇଯାଇଛି, ତମେ ମରି ସାରିଛ, 5 ବସ୍ତା ଲୁଣରେ ମୁଁ ତମକୁ ପୋତି ସାରିଛି। ଭାରି ଡହଳ ବିକଳ ହେଇ କାନ୍ଦୁଛି, କିନ୍ତୁ।
ମତେ ଦିଅର ମାନେ ଆସି ବୁଝଉଛନ୍ତି।
ହଁ।
ସେଥିପାଇଁ କହୁଛି, ମୁଁ ସେତେବେଳେ କାହିଁ ରାଣ୍ଡ ହେଇ ବାର ଦ୍ୱାରେ ବୁଲିବି, ଏବେଠାରୁ ରାଣ୍ଡ ହେଇଗଲେ ମୁଁ ପିଣ୍ଡା ଅଣ୍ଡାଳି ମତେ ସୁବିଧା ହବ। ସେଇଥିପାଇଁ ମୁଁ କହୁଛି, ତମେ ମୋର ଦରକାର ନୁହଁ ନା, କିଛି ମୋର ଦରକାର ନାହିଁ, ପଇସା ଦରକାର ନାହିଁ କି ତମେ ବି ମୋର ଦରକାର ନୁହଁ।
ତୋର ଯାହା ଗାଁରେ ଦିଅର ମାନେ ଅଛି, ସେ ଦିଅର ରଙ୍କୁଣୀଟା ତ ଦିଅର ମାନଙ୍କୁ ନେଇକିରି ଖେଳ କରିବୁ ଆଉ।
ଆଉ କଣ ତମ ପାଖରେ କଣ, ତମର କଣ ଅଛି? ଚୁଲି ଅଛି, ଚାଳ ଅଛି?
କଣ? ଏ ଏ ନିନ୍ଦିବୁନୁ ମତେ, ନିନ୍ଦିବୁନୁ।
ଅଛି।
କଣ ନ ଦେଇଯିବେ ତତେ?
କଣ ଦେଇଛ?
ଏ ଯେତେବେଳେ ତୁ ଘରୁ ଚାଲି ଆଇଲୁ, କଣ କଲୁ? କଣ ଆଣିକି ଯାଇଥିଲୁ ବେ?
ତମେ ବେମାରିଆଟା ବୋଲି ମୋ ପଛରେ ପଡିଥିଲ।
ମୁଁ ପଛରେ ପଡିଥିଲି? ଆଉ ତୁ ମୋ ପଛରେ ପଡିନଥିଲୁ?
ତମର ପଛ ଅଛି?
ନାଇଁ, ତୋରି ଖାଲି ପଛ ପଡିଥିଲା, ତୋରି ପଛରେ ମୁଁ ଦୌଡୁଥିଲି। ନୁହଁ, ଶୁଖୁଆ ବିକୁଥିଲା, ତାକୁ ଶିଖେଇ ମତେଇକିରି ଆଣିକିରି ଖୋଇ ପିଇକି ଯେମିତି ଚାଗଡ଼ା କରିଦେଲି, ଯେମିତି ରୂପ ବିକଶିଲା, ସେମିତି ବାହାରେ ଟୋକାକୁ କଲେକ୍ସନରେ ନାଗି ପଇଲା। ଚଲେଇଲୁ ଗୋଟେ ଧନ୍ଦା। ଏ ମୁଁ କଣ ତୋତେ ଖାଲି ଏକା ଭଲ ପାଇଥିଲି? ତୁ ମତେ ଭଲ ପାଇନଥିଲୁ?
ଭଲଟା କୋଉଠି ପାଇଥିଲ?
ଶୁଖୁଆ ପୋଡ଼ା ପାଖରେ ମୁଁ ତୋତେ, ମତେ ପୋଡ଼ା ଶୁଖୁଆ ତ, ମୁଁ ସେଇ ନିଶାରେ ହାଣ୍ଡିଆ ବୁଢ଼ା ବହେ ବହେ ପିଇଯାଏ। ତୁ ଆଜି ଭଲ ପାଇବାଟା କଣ କରିଦେଲି ବା?
କଣ କଲି?
ହେଇ, ତୁ ମତେ କେତେ ଭଲ ପାଉଥିଲୁ, ମୁଁ ତତେ କେତେ ଭଲ ପାଉଥିଲି। ସେ ଭଲ ପାଇଥିଲୁ କେତେ, ମୁଁ ତତେ ଆଜି ପଚାରୁଛି, ତାର ଉତ୍ତର ଦେ ରେ।
ତତେ କେତେ ଭଲ ପାଉଛି ମୁଁ ପଚାରିବୁ କେବେ ଯଦି, ମାଲ ପିଇ ସବୁ ଭୁଲି ମୁଁ ଯାଇଛି କି ବାଳ ଉତ୍ତର ଦେବି।
ହଁ, ଶଳା ଇଏ
ସେତେବେଳେ ଗୋଟେ ଥିଲି ଯେ ଭଲ ପାଇବାର ଉତ୍ତର, ଏମିତି ଭଲ ପାଉଛ, ଦାନ୍ତ ଗଳିଲାଣି, ଭଲ ପାଇବା ଭଲ ପାଇବା।
ଶଳା ମା ଶଳା
ଏଇଠି ଅନେଇଲ, କାଇଁ ମୋ ମୁଣ୍ଡଟାକୁ ଟେନସନ କରୁଛ ତମେ? ଏଠି କାଇଁ ଆଇଛ ମତେ କହିଲ? ଏଇଟା ଭଲ ହେଇ ଜାଣିଛ, ଏଇଟା ହୋଟେଲ, ଏଇଟା କଣ ବୃଦ୍ଧାଶ୍ରମ?
ଘରକୁ ନେଇଯିବି।
ପାରୁଛ ଯଦି ବୃଦ୍ଧାଶ୍ରମ ପଳାଅ, ଯଦି ସେଠିକି ନ ଯାଉଛ ପଞ୍ଚାୟତ ଅଫିସକୁ ପଳାଅ, ସେଠି ଧାରଣା ଦେବ, ଟଙ୍କା 500 ଭତ୍ତା ମିଳିବ। ତମର ଭତ୍ତା ପାଇବା ବୟସ ହେଲେ ତମେ କଣ ଗୋଟେ ଭଲ ପାଉଛ? ତା ଛଡ଼ା ତମ ଜୀବନରେ ମାଇପ ନାହାନ୍ତି, ତମେ ମାଇପ ବିହୀନ ଲୋକଟା, ତମ ପାଖରେ ମୁଁ କଣ ରହିବି?
ହଁ, ନାଇଁ, ମୁଁ ମାଇପ ଖିଆଟା ନା।
ଠିଆ ନୁହଁ, ତମ ପାଖରେ କିଏ ରହିବେନି, ତମର ସବୁ ପାଟି ତମର ଅଖଡ଼।
ହଁ, ମାଇପ ଗୁଡାକୁ ଖାଇଯାଉଛି ଆଉ
ତମକୁ ଦେଖିଲା ପରେ ମତେ ଭାରି ଦୁଃଖ ଲାଗୁଛି।
କଣ
ତମ ପାଇଁ ମୁଁ ଶେଷ ଗୀତଟେ ଗାଇବି, ଆଶା କରୁଛି ତମକୁ ଭଲ ଲାଗିବ।
ମଲା।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିଗଲ। ମଉସା ମଉସା ମଉସା, ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା।
ଏ ଜମା ମୁଣ୍ଡ ଗରମ କର।
ମୁଁ ତମ ଗର୍ତ୍ତରେ ପଡୁଛି ମଉସା, ମୋର ଟଙ୍କା ପଇସା କିଛି ଦରକାର ନାହିଁ, ତମେ ଏଠୁ ପଳାଅ।
ଯାହା ଗାଳି ଦଉଛୁ ମୁଁ ସବୁ ସହିଯାଉଛି ସ୍ୱାମୀ, ସବୁ ସହି।
ମୋ ମୁଣ୍ଡ ଗରମ, 10 ଥର କହିଲି ପଳା ପଳାଅ। ସ୍ୱାମୀ କୋଉ ସ୍ୱାମୀ? କୋଉ ସ୍ୱାମୀ?
ଘରକୁ
କାଗଜ ପତ୍ର ଅଛି ସ୍ୱାମୀ? ମୁଣ୍ଡ ଏଇଠି ତମେ ଏଠୁ ଗଲ, ସାର୍ ଏଇକା ତମକୁ ଯଦି ଦେଖିଯିବେ ଭାରି ରାଗିବେ।
କାଗଜ କଣ?
ଆଉ ସେ ଭାରି
ମୋ ମାଇକିନାକୁ ମୋ ପାଖରେ ଦେଖିକି ସାରେ ରାଗିବେ
ଏଇଠି ମାଇକିନା କହିବନି, ଠିଆ ଚଢିଯିବି, ମତେ ଲାଜ ମାଡୁଛି।
କଣ?
ମୁଣ୍ଡ ଗରମ, ତମେ ତ ଜାଣିନ। ଅନେଇଲ, ସାର୍ ଏକା ଏଠୁ ହୋଟେଲକୁ ଆସିବେ। ଜାଣିଛ ସାର୍ ମତେ କଣ କହିଲେ?
କଣ?
ଆଜି କୁଆଡେ ଶେଷ ମିଟିଂ, ଫଳାଫଳ କୁଆଡେ ବଡ ଆକାରରେ ବାହାରିବ।
ଏଡ଼େ ବଡ଼ ଖଣ୍ଡେ ବାହାରିବ।
ସେଇଥିପାଇଁ କହୁ ତମେ ଏଠି ଯାଅ। ତମେ ତ ଜାଣିନ, ସାର୍ ମତେ କହିଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେବି ବୋଲି ବା।
ହଁ, ଗଭର୍ଣ୍ଣମେଣ୍ଟ ଚାକିରି ତୁ କରିବୁ?
ଆଉ କୋଉ ମାଇପ ଆସି କରିବା?
ଆଉ ପୋଡା ଶୁଖୁଆ ବିକିବ କିଏ?
ମରଣ ବାଟ ବିଷ ଖାଉନୁ ମରିଯିବ।
ଶଳା ପୋଡା ଶୁଖୁଆ ବିକ୍ରି କରିଦେଲା, ଇଏ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି କରିବ।
ମୋ ଚାକିରି କଥା ଶୁଣି ତମକୁ ହସ ମାଡୁଛି। ତମେ ତ ଜାଣିନ, ଯୋଉ ଆର ସେଇ ଯୋଉ ଚୌଧୁରୀ ମିଶ୍ର, ରାଜୁ ମିଶ୍ର, ତା ସ୍ତ୍ରୀ ବା ବାଙ୍କିରି ଠୁଣି, ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଏତିକି କଟା ବ୍ଲାଉଜ ପିନ୍ଧିଛି। ମୋର ଏମିତି କଣ ଅସୁବିଧା ହେଇଯାଇଛି କି?
ଏ ରାଜମିସ୍ତ୍ରୀଟା ଜାଣିପାରିନଥିଲା, ସେ କଟା ବ୍ଲାଉଜ ପିନ୍ଧୁଥିଲା। ଆଉ ତମେ ତ କଣ କାଟିକିରି ପିନ୍ଧିବ ମୁଁ ଜାଣିଲେଣି।
ମୁଁ ଭାରି ସତୀ ନାରୀ, ମତେ ଛୁଇଁଦେଲୁ ବୁଢା।
ତମେ ଆସ ଘରକୁ, ଘରକୁ ଆସ।